ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ବିବାଦରେ ଥିବା ପ୍ରାୟ 5ରୁ 6 ଜଣ ମନ୍ତ୍ରୀ। ମନ୍ତ୍ରୀ ପଦରୁ ବିଦା ହେବା ଲିଷ୍ଟରେ ସବୁଠାରୁ ଆଗରେ ରହିଛନ୍ତି ଯୋଗାଣ ମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ଭୟରେ ଥରହର ହେଲେଣି ଅନେକ ମନ୍ତ୍ରୀ। ପୁରସ୍କାର ରୂପରେ ଆଇନ ମନ୍ତ୍ରୀଙ୍କୁ ମିଳିପାରେ ଅଧିକ କ୍ଷମତା ବା ଦାୟିତ୍ୱ। ନମସ୍କାର ଦର୍ଶକ ବନ୍ଧୁ, G7 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଗୋଟିଏ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ସେହି ଚର୍ଚ୍ଚାଟି ହେଉଛି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବ କେବେ ପରିବର୍ତ୍ତନ? କାରଣ ମନ୍ତ୍ରିମଣ୍ଡଳରେ ଏବେ ବି 6 6ଟି ଖାଲି ସ୍ଥାନ ରହିଛି, ଯାହା ଗୋଟିଏ ବର୍ଷ ସରକାରରେ ମଧ୍ୟ ପୂରଣ ହୋଇପାରିନି। ତେଣୁ ଏବେ ବି ସେଥିନେଇ ସସ୍ପେନ୍ସ ଜାରି ରହିଛି। ତେଣୁ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାର ନାଁ ରହିଛି ମନ୍ତ୍ରୀ ମୁଆଁ ବାଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସାମ୍ବିଧାନିକ ନିୟମ ଅନୁସାରେ ଓଡ଼ିଶା ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇ ପାଖାପାଖି 21 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ 15 ଜଣ ମନ୍ତ୍ରୀ ନିଯୁକ୍ତି ପାଇଛନ୍ତି, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ସ୍ଥାନ ଖାଲି ରହିଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ 6 ଜଣଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତ ଦେବେ ଆଉ କାହା ଉପରେ ମୁଖ୍ୟମନ୍ତ୍ରୀ ଭରସା କରିବେ, କେଉଁମାନଙ୍କ ମୁଣ୍ଡରେ ରାଜ୍ୟର ଦାୟିତ୍ୱ ପଡ଼ିବ, ତାକୁ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଛି। ଅଙ୍କକଷା ଏବେ ବି ଚାଲିଛି। କିନ୍ତୁ ଏହାରି ଭିତରେ ମନ୍ତ୍ରିମଣ୍ଡଳରୁ ପାଖାପାଖି ବିବାଦରେ ଥିବା 5ରୁ 6 ଜଣ ମନ୍ତ୍ରୀ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଆଉ ବାଦ ପଡ଼ିବା ପାଇଁ ଯାଉଥିବା ମନ୍ତ୍ରୀମାନଙ୍କ ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ କିଟ୍ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। କାରଣ କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ମଧ୍ୟ ଆଙ୍ଗୁଳି ଉଠିଥିଲା। ଆଉ ଏବେ ସଦ୍ୟତମ ଘଟଣା ରୂପରେ ଏଫଏମ୍ ବା ଫକୀର ମୋହନ କଲେଜକୁ ଆପଣ ନଜର ଅନ୍ଦାଜ କରନ୍ତୁ, ଯେଉଁଥିରେ ସୌମ୍ୟା ସିଂଙ୍କ ମୃତ୍ୟୁ ଘଟଣାରେ ଏବେ ବିବାଦରେ ଫସି ଯାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେଣୁ ତାଙ୍କ ପଦବୀ ଚାଲିଯିବା ଏକ ପ୍ରକାରର ନିଶ୍ଚିନ୍ତ ବୋଲି ଜଣାପଡୁଛି। ତେବେ ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ବିଦା ହେବା ତାଲିକାର ସବୁଠାରୁ ଆଗରେ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, କେଉଁ କେଉଁମାନଙ୍କୁ ମନ୍ତ୍ରୀ ପଦ ଦିଆଯିବ ଆଉ କେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିବେ, ତାକୁ ନେଇ ଏବେ ମଧ୍ୟ ବିଜେପିର କୋର କମିଟି ଭିତରେ ଆଲୋଚନା ଚାଲିଛି। କିନ୍ତୁ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିଜେ ରାଜ୍ୟପାଳ ତାଙ୍କ ବାସଭବନରେ ଭେଟିଥିଲେ। ତେଣୁ ଅନୁମାନ କରାଯାଉଛି, ବର୍ତ୍ତମାନର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅଧିକ କ୍ଷମତା ବା ଅଧିକ ଦାୟିତ୍ୱ ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଖୋଜି ଖୋଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା କିମ୍ବା ତାଙ୍କ ସହ ସମ୍ପର୍କରେ ଥିବା ଅନେକ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ କଥାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଠିକ ଏତିକି ବେଳେ ଅନ୍ୟ ଏକ କଥା ସାମ୍ନାକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପିର ନବନିଯୁକ୍ତ ସଭାପତି ଶ୍ରୀ ମନମୋହନ ସାମଲ ଯେଉଁମାନଙ୍କୁ ଚାହିଁବେ, ତାଙ୍କ ନିଜ ଇଚ୍ଛାରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବା ବିଧାୟକଙ୍କୁ ମନ୍ତ୍ରୀ ରୂପରେ ନିଯୁକ୍ତ ଦେବେ। ତେବେ କେବେ ଆଉ କେଉଁମାନେ ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ସାରା ଓଡ଼ିଶାବାସୀ ଏବେ ଅପେକ୍ଷା କରିଛନ୍ତି।